ଆସୁଛି ତାରିଖ, ଜମିବ ମଉଜ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମଥୁରାନଗରୀରେ କଂସର ରାଜୁତି ଦେଖିବାକୁ ଅପେକ୍ଷାରତ ରାଜ୍ୟବାସୀ। ଏହା ଭିତରେ ସୋମବାର ବରଗଡ଼ରେ ଆରମ୍ଭ ହୋଇଛି କଳାକାରଙ୍କ ଆଖଡ଼ା। ପୂଜାର୍ଚ୍ଚନା ପରେ କଳାକାରମାନେ ନିଜ ଅଭ୍ୟାସ ଆରମ୍ଭ କରିଛନ୍ତି। 77ତମ ଧନୁଯାତ୍ରା ପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ।
ରାଜା, ଆଜିଠାରୁ ରାଜା ମୁଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପାଇଁ ଆଜି କଳାକାରମାନଙ୍କ ଦ୍ୱାରା ମଞ୍ଚ ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଟା ନିହାତି ଭାବରେ 77ତମ ଧନୁଯାତ୍ରା କାର୍ଯ୍ୟକ୍ରମ ପାଇଁ କଳାକାରମାନଙ୍କୁ ସହଯୋଗ ହେବ ବୋଲିକି ମୁଁ ଆଶା କରୁଛି।
ଇନ ସମସ୍ତେ ମୋର ଗୁରୁଜନ ମାନେ ଥିଲେ, ତାଙ୍କର ନିର୍ଦ୍ଦେଶନାରେ ତାଙ୍କର ଯାହା ବି ଗାଇଡ଼ଲାଇନ୍ ଥିଲା ସେଇ ଭିତରେ ଆମେ ଆରମ୍ଭ କଲୁ ଆଉ ବହୁତ ଖୁସି ଲାଗୁଛେ। ଆଉ ଏଥର ଆଉ ଟିକେ ମୋର ନିଜର ଅଭିନୟକୁ ଆଉ ଟିକେ ଦେଖାବାର ମୋର ବି ଇଚ୍ଛା ଅଛି ଆଉ ଚେଷ୍ଟା କରମି ବହୁତ ବଢ଼ିଆ କରବାର୍ ଲାଗି।
ଜାନୁଆରୀ 3 ତାରିଖରୁ ବରଗଡ଼ରେ ଚାଲିବ କଂସର ରାଜୁତି। ଧନୁଯାତ୍ରାର କୌଣସି ପାଣ୍ଡୁଲିପି ନାହିଁ, ଯେଉଁଥିପାଇଁ ମୌଖିକ ଭାବେ ପୌରାଣିକ ସଂଳାପ କୁହାଯାଇଥାଏ। ସେଥିଲାଗି ଗଲା ବର୍ଷର ଭୁଲ ତ୍ରୁଟିକୁ ସୁଧାର କରି ଚଳିତ ବର୍ଷ ଆହୁରି ଆକର୍ଷଣୀୟ କରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି କଳାକାର।
ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କୌଣସି ଲିଖିତ ପାଣ୍ଡୁଲିପି ବା ସ୍କ୍ରିପ୍ଟ ନାହିଁ। ତେଣୁ ମୁଁ ଏଇ ବରଗଡ଼ ଧନୁଯାତ୍ରା କହିଥାଏ ପଞ୍ଚମ ବେଦ, କାରଣ ଆମେ ପୁରୁଣା ଯେଉଁ ସଂଳାପ ବା ଡାଇଲଗ୍ ଥାଏ କେତେକାଂଶରେ ପରିବର୍ତ୍ତନ କରୁ, ନୂଆ ଡାଇଲଗ୍ ବା ସଂଳାପ ସେଥିରେ ଆଡ଼୍ କରୁ। ଏଥିସହିତ କଳାକାରମାନଙ୍କର ବିଭିନ୍ନ ଅଙ୍ଗଭଙ୍ଗୀ, ସଂଳାପ କହିବାର ଶୈଳୀ, ଅସ୍ତ୍ର ଚାଳନା ଏବଂ ଯେଉଁ ସେମାନଙ୍କର ସଂଳାପ ଗୁଡ଼ିକ ମ୍ୟୁଜିକ୍ ସହିତ କମ୍ପୋଜ୍ କରିବା, ମାନେ ତାକୁ ଆଡ଼୍ କରିବା, ଏ ସମସ୍ତ ବିଷୟ ପ୍ରତି ଆମେ ଦୃଷ୍ଟି ଦେଇଥାଉ।
ରାଜ୍ୟ ବାହାରର ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ଘଟିବ କିପରି ବରଗଡ଼ ଧନୁଯାତ୍ରାକୁ, ବରଗଡ଼ ଧନୁଯାତ୍ରାର ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ହିସାବରେ ପ୍ରତିପାଦିତ ହେବାର ପଛରେ ଯେଉଁ ବିଶେଷତା ରହିଛି, ସେ ବିଶେଷତା ପ୍ରତି କିପରି ପର୍ଯ୍ୟଟକମାନଙ୍କୁ ତାଙ୍କର ଅବଗତ କରାଯିବ ଏବଂ ପର୍ଯ୍ୟଟକମାନେ ସେପରି କିପରି ଆକର୍ଷିତ ହେବେ, ସେ ଦିଗରେ କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ୟମ ରହିଛି ଯେ ଏ ବର୍ଷ ବରଗଡ଼ ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ।
3ରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଯାହାକୁ ଉପଭୋଗ କରିବାକୁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ବରଗଡ଼କୁ ଛୁଟିବ ପର୍ଯ୍ୟଟକଙ୍କ ଭିଡ଼। ଯାହାକୁ ନଜରରେ ରଖି ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।